ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ 13ତମ ଭୈରବୀ ନୋବୁଲ ଆୱାର୍ଡ଼ 2024 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଏବଂ ବାସୁଦେବପୁର ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଅଧ୍ୟାପକ, ମନ୍ଦାରୀ ମହାବିଦ୍ୟାଳୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ, ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମ୍ମାନିତ ଅତିଥି ବୋଧିସତ୍ୱ ସଂଘପ୍ରିୟ ସିଓ ଆଇଜି ଡ୍ରୋଣ ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରସାଦ ପାଢ଼ୀ, ଶ୍ରୀଯୁକ୍ତ ଖଗେନ୍ଦ୍ର ପ୍ରସାଦ ମହାନ୍ତି, ସଂଯୋଜକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୌତମ ଦାସ, ସମ୍ପାଦକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାସୁଦେବପୁର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଜୟ କୁମାର ରାଉତ, ନିର୍ଦ୍ଦେଶକ, ଆକୃତି କମ୍ୟୁନିକେସନ ଭୁବନେଶ୍ୱରଙ୍କ ସମେତ ଭଦ୍ରକ ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଏବଂ ବାସୁଦେବପୁର ବ୍ଲକର ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ର ଏବଂ ଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ନୋବୁଲ ଟ୍ରଷ୍ଟ ଦ୍ୱାରା ଏ ଯେଉଁ କୃତି ଛାତ୍ର ଛାତ୍ରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନେ ଆଗକୁ ବଢ଼ିବା ପାଇଁ ଏହାଦ୍ୱାରା ଉତ୍ସାହିତ ହେବେ ଏବଂ ନିଜ ନିଜ ଲକ୍ଷ୍ୟ ସ୍ଥଳରେ ସେମାନେ ଆଗକୁ ଯିବେ ଏବଂ ନିଜର ଲକ୍ଷ୍ୟକୁ ସ୍ଥିର କରିବା ପାଇଁ ଏବଂ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏଇଟା ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ସେମାନଙ୍କ ମନରେ ଭରିଦେବ। ତେଣୁ ଭୈରବୀ ନୋବୁଲ ଟ୍ରଷ୍ଟର ଏ ପ୍ରକାର ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଅଛି। ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ଆମ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରିଦେଉ, ସେମାନେ ଆଗକୁ ଯିବା ପାଇଁ ଆହୁରି ଉତ୍ସାହ ପାଆନ୍ତୁ ଏବଂ ପ୍ରେରଣା ମଧ୍ୟ ପାଆନ୍ତୁ।
ନିଶ୍ଚୟ ଇଏ ଗୋଟେ ଯେଉଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଭୈରବୀ ନୋବେଲ ଆୱାର୍ଡ଼ ଗଲା 13 ବର୍ଷ ହେଲା ଲଗାତାର ଭାବେ ଏ ଅଞ୍ଚଳର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଆସୁଛି। ମୁଁ ଆଜି ଗୌରବାନ୍ୱିତ କରୁଛି କି ଆଜି ଏ ଯେଉଁ ମାନେ ଏଇ ଯେଉଁ ସଭାରେ, ଏ ଯେଉଁ ଆଡ଼ମ୍ବରପୂର୍ଣ୍ଣ ସଭାରେ ମୁଁ ଆଜି ସାମିଲ ନିଜକୁ ହେଇଛି। ଏ ନିଶ୍ଚୟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେବ। ଆଗାମୀ ସମୟର ବଡ଼ ବୈଜ୍ଞାନିକ, ବଡ଼ ହେଉଛି ପ୍ରଶାସକ, ବଡ଼ ଡାକ୍ତର, ଏଇ ଯେଉଁ ପ୍ରତିଭାମାନଙ୍କୁ ଆଜି ଆମେ ସମ୍ମାନିତ କଲେ, ଯଦି 1000 ବଡ଼ ପ୍ରତିଭା ବାହାରିବ, ତା ଭିତରୁ ପାଖାପାଖି 500 ଏଇ ପ୍ଲାଟଫର୍ମ ଭିତରୁ ବାହାରିବ। ନିଶ୍ଚୟ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଇଏ ପୁରା ବାସୁଦେବପୁରକୁ ପୁରା ଓଡ଼ିଶାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି ଏଇ ଭୈରବ ନୋବେଲ ଆୱାର୍ଡ଼ ଫାଉଣ୍ଡେସନ୍ ଏଇ ଆୱାର୍ଡ଼ ମାଧ୍ୟମରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।